ଲଘୁଚାପ ବର୍ଷାରେ ଘର ଭାଙ୍ଗି ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗଣେଶ୍ୱରପୁର ନୂଆସାହି ଗ୍ରାମରେ ଲଗାଣ ବର୍ଷା ଫଳରେ ଘର ଭୁଶୁଡ଼ି ସ୍ୱାମୀ ମୃତ ହୋଇଯାଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି କୈଳାସ ସାମଲ, ସ୍ତ୍ରୀ ମାଳତୀ ସାମଲ। ଘଟଣାଟି ଘଟିଥିଲା 2ଟା 45 ସମୟରେ। ଘର ଭୁଶୁଡ଼ିବା ଫଳରେ ଦୁଇ ଜଣ କାନ୍ଥ ତଳେ ଚାପି ଯାଇଥିଲେ। ସ୍ଥାନୀୟ ଲୋକେ କାନ୍ଥ ବାଡ଼େଇ ଦୁଇ ଜଣଙ୍କୁ ବାହାର କରିବା ସହ ମାଳତୀ ସାମଲଙ୍କୁ ମେଡ଼ିକାଲକୁ ପଠାଇଥିଲେ। ଘଟଣାସ୍ଥଳରେ କୈଳାସ ସାମଲ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ବିଡ଼ିଓ ଜୟନ୍ତ କୁମାର ପୃଷ୍ଟି ପହଞ୍ଚି ପରିବାରକୁ ସରକାରୀ ସହାୟତା ପାଇବା ଉପରେ ଦୃଷ୍ଟି ଦେଇଥିଲେ ଓ କୈଳାସ ସାମଲଙ୍କ ପତ୍ନୀ ମାଳତୀ ସାମଲଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ଦେଇଥିଲେ। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।
ସାର୍, ଏ ଘଟଣାଟା କ'ଣ କେମିତି ଘଟିଲା?
ଆଜ୍ଞା, ରାତି 2ଟା 42 ମିନିଟ୍ ଖଣ୍ଡ ବେଳେ ଗୋଟେ ସାଉଣ୍ଡ ହେଲା। ଆମେ ଉଠିକି ଆସିକି ଦେଖିଲୁ, ଦେଖିଲା ବେଳେ ଘରଟା ସମ୍ପୂର୍ଣ୍ଣ ପଡ଼ିଯାଇଛି ଆଉ ଘର ଭିତରେ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଯାଇଛନ୍ତି। ସ୍ତ୍ରୀ ଲୋକ ଜଣକ ଚିତ୍କାର କରି ଖାଲି କାନ୍ଦୁଛନ୍ତି।
ଦୁଇ ଜଣ
ତାପରେ ଆମେ ଗାଁ ବାଲାଙ୍କୁ ଡାକି।
ଦୁଇ ଜଣ ଯାକ ଥିଲେ ସ୍ୱାମୀ ସ୍ତ୍ରୀ?
ଦୁଇ ଜଣ ଯାକ ଥିଲେ, ଦୁଇ ଜଣ ଯାକ ଥିଲେ।
ତାଙ୍କର ଅନ୍ୟ ଫ୍ୟାମିଲି ଲୋକ ମେମ୍ବର କେହି?
ଅନ୍ୟ ଫ୍ୟାମିଲିର ଜଣେ ବାହାରେ ତ ରହୁଛନ୍ତି ସମସ୍ତେ। ଜଣେ ଆସିଥିଲେ, ତାଙ୍କ ସ୍ତ୍ରୀ ଦେହ ଖରାପ ବୋଲି ସେ କଟକ ମେଡ଼ିକାଲ ପଳେଇଛନ୍ତି, ସେ ବି ଆଜି ନଥିଲେ। ଆଉ ପୁନଶ୍ଚ ଯେତେବେଳେ ଆମେ ଆସିକି ଏଠି ଦେଖି ସାରିଲା ପରେ ଗାଁ ବାଲାଙ୍କୁ ଡାକିକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚାହିଁଲୁ, ଆଉ କୌଣସି ପ୍ରକାର ଆମେ ଆଉ ପାରିଲୁ ନାହିଁ। ଏନ୍ଡିଆର୍ଏଫ୍କୁ ଜଣେଇଲୁ ଆଳି, ସେମାନେ ଆସିଲେ, ଆସିକି ସେମାନଙ୍କ ଇଏରେ ସେମାନେ ତାଙ୍କୁ ଉଦ୍ଧାର କଲେ। ସେତେବେଳକୁ ବୁଢ଼ା ଏକ୍ସପାୟାର୍ଡ କରିଯାଇଛନ୍ତି।